ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ବିହାଘରର ଏଇଟା ସବୁ ରସମ ମାନେ ଚାଲିଛେ। ଆଉ ଆମେ ଇହାଦେ ଯାଉଛୁ ନା ଘରକେ। ଆଉ ରିସା ବି ଖିଚ ଖିଚ ହେଲାନ। ଆଉ ଘରକେ ଯାଇକରି ଛୁଆମାନେ ଏସ୍ପ୍ଲାନେଡ୍ ଯିମୁ ବୋଲିକରି କହୁଛନ୍, ତ ଟିକେ ରେଷ୍ଟ କଲା ପରେ ତାପରେ ଆମେ ଫେର୍ ଯିମୁ। ଲିଫ୍ଟରେ ଆମେ ବହୁତ ଜଣ ପଲେଇ ଆସିଥିଲୁ, ତ ମୁଇଁ ହେଟା କହୁଥିଲି, ଲିଫ୍ଟ ଯଦି ମଝି ଅଟକି ଗଲା ବେଲେ କେନ୍ତା କର୍ମା ବୋଲିକିରି। ଆଉ ରିସାକେ ଦେଖୁନ୍, ସେ ଝୁମରେ ବି ପଡ଼ଲାନ, ଆଉ ପୁରା ଗାଡ଼ିରେ ଯେନ୍ତା ବିତବିତା କଲା, କାନ୍ଦି କାନ୍ଦି ଅଥା ହେଇଗଲା। ଭୁକେ ବି ହେଇଥିଲାନ, ଭାତ ଭୁତି ବି ହେତେ ଭଲସେ ଖାଇନି ଥାଇ। ତ ସେଥିର୍ଲାଗି ଏକା ପଲାଲୁ। ଆଉ ହୋଟେଲକେ ଗଲା ପରେ ଟିକେ ଖାନା ପିନା କରିକରି ତାପରେ ଫେର୍ ବୁଲି ବାହାରମୁ। ତ ଏଇଟା ଦେଖୁନ୍, ଏଇଟା ଗ୍ରାଉଣ୍ଡ ଫ୍ଲୋର ତାର ଏଇଟା ସବୁ ଭ୍ୟୁ, ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ଆଉ ସମସ୍ତେ ପ୍ରାୟ ପଲଉଛନ୍ ନ, ଆଉ ଯାହା ଖାଲି ଘର ଘର ଦୁଇ ଚାରି ଲୋକ ଥିବେ, ସମସ୍ତେ ପଲଉଛନ୍। ଆଉ ଅଧା ଜଣଙ୍କର ତ ଟ୍ରେନ୍ ବି ଅଛେ, ପୁରୀ ଦୂରରେ ପଲାବାର୍ ଲାଗି ବି ସମସ୍ତେ ବାହାରି କରି ଗଲେନ। ଏଇଟା ଦେଖୁନ୍, ସମସ୍ତେ ଯେତେ ଆମର ପୁରା ବଲାଙ୍ଗୀରର ଅଧା ସମସ୍ତେ ଇହାଦେ ଏଇଟା ପଲଉଛନ୍। ବିହା ଚାଲିଛେ ଚାଲିଛେ, ଆଉ ଟିକେ ଅଛେ, ସରି ଆସିଲାନ।
ମନ୍ତ୍ର କରିଦେଲେ ରେ ବହୁତ ବସି ଚଣ୍ଡୀ ହଉଛି ଗୋ।
ନାଇଁ ଚଣ୍ଡୀ, ଚଣ୍ଡୀ ହବୁ।
ଏ ଡନ୍ ଟିଆ ଏଟା।
ନାଇଁ, ନାଇଁ।
ଦାଦା, ନମସ୍କାର ଟେ କରିଦେ। ନମସ୍କାର ଟେ କରିଦେ।
ତିନିଥର ନମସ୍କାର କଲାନ, ତିନିଥର ନମସ୍କାର କଲାନ।
ତୁଇ ନମସ୍କାର କଲୁ କି ଦାଦାକେ ଚିହ୍ନି ପାରଲୁ କି ନି? ଆୟୁ।
ମନ୍ତ୍ର କରିଦେଲି ମା, ଉତରେଇ ଦେଲି ଯେ।
ମୋର ତିନିଟା ପିଲା ଛୁଆକେ ତମେ ସବୁ ରେଡି କରବ ନି।
ତ ତଲକେ ଇଟା ଉତିର୍ଲାକେ ନିକେ ଆମର୍ ଗାଡ଼ି ନି ଥାଇ, ଆଉ ଗାଡ଼ି ଟ୍ରିପ୍ ମାରୁଛେ, ସମସ୍ତଙ୍କୁ ସେ ହୋଟେଲରେ ସବୁ ନେଇକରି ଛାଡ଼ୁଛେ। ଆଉ ଇଟା ଦେଖୁନ୍, କପଡ଼ା ଲତା ବି ସବୁ ଦେଇଦେଲେନ ଇନେ। ଆଉ ଏଇଟା ମୋର୍ ଭାଞ୍ଜି ତାକରଟା ଧରିକିରି ଇଟା ଯାଉଛନ୍। ଆଉ ସମସ୍ତେ ପଲଉଛୁନ ଇହାଦେ। ଆଉ ଇଟା ଇନେ ଅଟକିଛୁଁ। ଇଟା ବାହାରେ ବି ବହୁତ ବଢ଼ିଆ ଜାଗା ଥିଲା ଇଟା। ତ ଆଜି ନିକେ ଆମେ ହୋଟେଲରେ ରହେମୁ, ଆଉ କାଲି ସକାଲେ ମୋର୍ ଭାଞ୍ଜି ଘରକେ ଯିମୁ। ବୋଇଲେ ଭାଞ୍ଜି ଘରକେ ବୋଇଲେ ବାପା ଆମର୍ ପୁରୀ ନାଇଁ ଯାଇପାରନ୍, ବୋଇଲେ ଭିଡ଼ ଭାଡ଼ ଥି ତାକର୍ ଯେହେତୁ ହାର୍ଟର ଅପରେସନ୍ ହେଇଛେ, ସେ ବ୍ୟାଟେରୀ ଲାଗିଛେ ଛାତିରେ, ତ ବାଜି ବୁଜା ଯିବା ବୋଲିକି ସେ ବହୁତ ଡରସନ୍। ତ ତାହାକୁ ଆମର୍ ଭାଞ୍ଜି ଘରେ ଛାଡ଼ିଦେମୁ, ଆଉ ବାକି ଆମେ ଯେତେ ବି ଅଛୁଁ ସମସ୍ତେ କାଲି ପୁରୀ ଯିମୁ। ତ ଦେଖୁନ୍, ଆଉ ଏମାନେ ବି ଏଇଟା ସବୁ ବାହାରିଲେନ ଯିବାର୍ ଲାଗି। ଆଉ ଗାଡ଼ିରେ ଜାଗା ନୁହେଁ ବୋଲିକିରି ଇଟା ମା ବାପାକେ ବି ତମେ ଛାଡ଼ିଦିଅ ବୋଲିକିରି ଇଶାର ବାପା କହୁଛନ୍ ଏଇଟା। ତ ଏଇଟା ଦେଖୁନ୍, ଏଇଟା ଆମେ ଯାଉଛୁଁ, ଆଉ ଯାଉନ୍ ଯାଉନ୍ ପୁରା ସନ୍ଧ୍ୟା ହେଇଗଲାନ। ଆଉ ଇନୁ ନିକେଁ ପଟିଆରୁ ପୁରା ଆମେ ଯେନ୍ ରହୁଛୁଁ, ସେନେ ନିକେଁ ବିବେକାନନ୍ଦ ମାର୍ଗ ସେଟା ଥିଲା। ଲିଙ୍ଗରାଜ ମନ୍ଦିର ପୁରା ପାଖେ ପାଖେ। ଆମେ ଯେନ୍ ରହୁଥିଲୁ ସେନେ ଲିଙ୍ଗରାଜ ମନ୍ଦିର ପୁରା ହାଫ୍ କିଲୋମିଟର ଥିଲା। ତ ସେନୁ ପୁରା 10 କିଲୋମିଟର ଏଇଟା ପଡ଼େ। ତ ବହୁତ ଟାଇମ୍ ଲାଗିଗଲା। ଆରୁ ଦୁଇରେ ନିକେ 5-6 ବଜେ ଯିବେ ବେଲେ ବହୁତ ଟ୍ରାଫିକ୍ ମିଲସି। Hello, good evening. ଆଉ ଏଇଟା ଆମେ ଏସ୍ପ୍ଲାନେଡ୍ ଯିବାର୍ ଲାଗି ବାହାରଲୁନ। ହାଇ କରିଦେ ବେଟା, ହାଇ କରିଦେ, ଇଆଡ଼େ ହାଇ କରିଦେ। ହାଇ। ଆମେ ଯାଉଛୁଁ। ତ ଚାଲୁନ୍, ଆଜି ଏସ୍ପ୍ଲାନେଡ୍ ବୁଲାମି ଆପଣମାନଙ୍କୁ, ବୁଲମା ଆଉ କାଣା କାଣା ଟିକେ ବାଗିର ଖାମା, ଯେହେତୁ ବହୁତ ରେଟ୍ ହେନା ସବୁ ଜିନିଷ।
ଆରେ ଇନ ମା, ଇନ ଏସ୍ପ୍ଲାନେଡ୍ ଲେଖା ହେଇଥିଲା ଯେ। ହାଡ଼େ କେନ୍ ଆଡ଼େ ଲେଖା ହେଇଛି?
ତ ଏଇଟା ଦେଖୁନ୍, ଏଇଟା ଏସ୍ପ୍ଲାନେଡ୍ରେ ପଲେଇ ଆସ୍ଲୁନ। ଆଉ ଏଇ ଏସ୍କାଲେଟର୍କେ ବହୁତ ଡର୍ ଲାଗ୍ସି ମୋର୍ ତ ଜୀବନେ ଡର୍। ମୁଇଁ ଯେବେ ବି ଏସ୍ପ୍ଲାନେଡ୍ ଆଏସି ନିକେଁ ଲିଫ୍ଟରୁ ହିଁ ଆନା ଜାନା କର୍ସି। ତ ଏଇଟା ନିକେଁ ଇଶା ମତେ ଗାଲି ଦଉଥିଲା, ଆଉ କେତେ ଗଲିଆ ଭଲିଆ ହଉଛ, ଆଉ ଏଇଟା ଗୋଟେ ଚଢ଼ି ନି ଜାନବାର୍ ବୋଲଛେ। ତ ମୁଇଁ କହୁଥିଲି ଏଇଟା ନାନୀକେ ବି ଡର୍ ଲାଗ୍ସି। ତ ନାନୀ ଆଉ ମୁଇଁ ନିକେଁ ଏଇଟା ଆମେ ଲିଫ୍ଟରେ ଯିବାର୍ ଲାଗି ଲିଫ୍ଟ ଖୋଜୁଛୁଁ କେନ୍ ଆଡ଼େ ଅଛେ ବୋଲିକିରି। ଆଉ ମୁଇଁ ତ 3-4 ବର୍ଷ ହେଲାନ ନି ଆସିଥାଇ, ତ ମୁଇଁ ଭୁଲି ବି ଯାଇଥିଲି ନ। ତ ଲିଫ୍ଟରେ ଆମେ ଉପରକେ ଯିମୁ, ଆଉ ଏସ୍କାଲେଟରରେ ବହୁତ ଡର୍ ଲାଗ୍ସି ମତେ।
ଦାଦା ବି
ମୋ ଛାତି ପୁରା ଧକ୍ ଧକେଇ ଯାଏସି।
ତଲକେ ପଳେଇଥିଲ କେଁ? ଗୋଟେ ଗୋଟେ କରି ଆମେ ଲିଫ୍ଟରେ ଯିମୁ।
ଦେଖ, ମଜା ଲାଗୁଛି କେନ୍? ମାମୁନ୍ କେ ଦେଖ। ମାମୁନ୍, ମଜା ଲାଗୁଛି କେନ୍? ମଜା ଲାଗୁଛି କେନ୍?
ତ।
ତ ଏଇଟା ଦେଖୁନ୍, ଏସ୍ପ୍ଲାନେଡ୍ ଭିତରର ସବୁ ଦୁକାନ ମାନେ, ଯେନ୍ଟାକି ସବୁ ବ୍ରାଣ୍ଡେଡ୍ ଆଉ ଦୁନିଆ ଭରର ସବୁ ବ୍ରାଣ୍ଡ ଇନେ ପାଇବେ। ବାକି ବହୁତ କଷ୍ଟଲି ସେଟା, ଆଉ ଆମର୍ ତ ଅକାତର ବାହାରେ ଏକା ବୋଲସିନ, ଆମର୍ ଏତ୍କି କେପାସିଟି ନିନ ଏଇ ଜିନିଷ୍ ମାନେ ଘିନବାରଟା। ବହୁତ ରେଟ୍ ସବୁ। ଆଉ ହୋମ୍ ସପିଂ ଟିକେ ମୁଇଁ ଯାଇଥିଲି ବେଲେ କିଚେନ୍ର କେନ୍ ସାମାନ ପତ୍ର ମିଲବା କେଁ ବୋଲିକିରି, ସେନେ ବି ନିକେ ଗୋଟେ ବୋଲେ ଅନଲାଇନ୍ ବହୁତ ଶସ୍ତା ମିଲୁଛେ ଆଉ ବିଗ୍ ବଜାର ବି ବହୁତ ଶସ୍ତା, ଆଉ ସେଇ ଜିନିଷ୍କେ ଡବଲ୍ ରେଟ୍ ଦେଇକରି କାଁ କରି ଘିନିଯିମା, ତ ହେନ୍ତା ଏକା ମୁଇଁ ଭାବସିଁ।
ଫ୍ଲିପକାର୍ଟରୁ ମଗାଇଲେ ବହୁତ ବହୁତ ଶସ୍ତା। ଫ୍ଲିପକାର୍ଟରୁ ମଗାଇଲେ ବହୁତ ଶସ୍ତା।
ଏଇଟା ମୁଇଁ ରିସାର୍ ଲାଗି ନିକେ ଫୁଲ୍ ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟ ମାନେ ଦେଖୁଥିଲି। ଆଉ ଏଇଟା ଅଫର୍ ଥିଲା 299, 399ରେ। ତ ଏଇଟା ମୁଇଁ ଟପ୍ ଚାରିଟା ଆଉ ପ୍ୟାଣ୍ଟ ଦୁଇଟା ଖାଲି ନେଲି, ଯେହେତୁ ଗୋଟେ ଜାଗାକେ ଆସିଛୁଁ, ଖାଲି ହାତେ ଯିବାର୍ ଲାଗି ଟିକେ ଲାଜ ଲାଗ୍ସି, ତ ସେଥିର୍ଲାଗି ନିକେ ଏଇଟା ଘିନଲି, ଆଉ ଅଲଗା ଜିନିଷ୍ କିଛି ବି ନାଇଁ ଘିନି ଆରୁ। ଯିମା ଯେ, ଦେଖିଦଉ ଯିମା, ହେନେ ବସମା ଶାନ୍ତିରେ। ହଁ। କଲେକ୍ସନ୍, ଚପଲ କଲେକ୍ସନ୍। ଦୁଇଟା, ଦୁଇଟା। ହଁ, ର ଦେଖୁ, ଏଇଟା ଥରେକେ ବିଲ୍ କରିଦେମା। ହଁ? କେତେ? ବହୁତ ରେଟ୍।
ବହୁତ ବୁଢ଼ା। ଗୋଟେ ଚପଲ ଦେଖଲା କେନା କ୍ରସ୍ ବାଲା ଯେ।
ତ ଏଇଟା ଦେଖୁନ୍, ଯାହା ଘିନବାର୍ କଥା ତ ଘିନଲୁ, ଖାଲି ଟପ୍ ଦୁଇ ଚାରିଟା ଘିନଲି, ଆଉ କିଛି ନି ଆନିନ ଆରୁ। ଆଉ ହେନ୍ତେ ହିଁ ବି ବୁଲାବୁଲି କରବାର୍ ଲାଗି ମନ୍ ନି ଲାଗୁଥାଇ, ଯେହେତୁ ବିହାଘରେ ନିକେ ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା ନ, ସନ୍ଧ୍ୟା ହେଇଥିଲା ନ, ଆଉ କେନ୍ତା କରି ଯାଇକରି ଖାଲି ଟିକେ ଶୁଆଶୁଇ କର୍ମୁ ବୋଲିକିରି ଇଚ୍ଛା ଲାଗୁଥିଲା। ତ ଦେଖୁନ୍, ଆପଣମାନେ ବି ଟିକେ ଏସ୍ପ୍ଲାନେଡ୍ ବୁଲି ଦଉନ୍। ଆଉ ସବୁ ବ୍ରାଣ୍ଡର ସାମାନ ଇନେ ଆରାମସେ ପାଇଯିବେ। ଯାର୍ ପାଖେ ପଇସା ଅଛେ ନିକେ ବହୁତ ବଢ଼ିଆ ସପିଂ କରିପାରବା। ତ ଛୁଆମାନେ ନିକେ, ଛୁଆମାନେ ଖାଲି ଇଶାର ତାର୍ ବହୁତ ଜିଦ୍ ଥିଲା ମୋମୋସ୍ ଆଉ ଚିକେନ୍ ଖାଇବାର୍ ଲାଗି KFCରେ। ତ ସେଥିର୍ଲାଗି ବୋଲିକିରି ଆମେ ଏଇଟା ଏସ୍ପ୍ଲାନେଡ୍ ଆସିଥିଲୁ। ତ ଏଇଟା ଯାଉଛୁଁ 2 ନମ୍ବର ଫ୍ଲୋର୍କେ, ଯେନେକି ସବୁ ବ୍ରାଣ୍ଡର ଖାନା ପିନା ପାଇବେ, KFC, Domino's ସବୁ ପ୍ରକାର ପାଇବେ। ଛୋଲେ ଭଟୁରେ ବି ପୁରା ବେଷ୍ଟ ମିଲସି, ସବୁ ପ୍ରକାର ଖାନା, ବାକି ଟିକେ କଷ୍ଟଲି ଏ, ବାକି ବହୁତ ଭଲ୍ ଲାଗ୍ସି। ତ ଛୁଆମାନଙ୍କର ଖେଲବାର୍ ଲାଗି ବି ବହୁତ ବଢ଼ିଆ ଜାଗା ମାନେ ଅଛେ। ବାକି ରିସା ଟିକେ ସାନ୍ ଅଛେ, ଆଉ ବର୍ଷେ 2 ବରଷ ହେଇଥିତା ବେଲେ ସେନେ ତାକେ ଛାଡ଼ି ଦେଇଥିତୁ। ତ ଏଇଟା ଯାଉଛୁଁ ଉପରକେ। ତ ସମସ୍ତେ ଏସ୍କାଲେଟରରେ ଗଲେନ, ଆଉ ଆମେ ଯାଉଛୁଁ ଲିଫ୍ଟରେ। ତ ନାନୀ ମୁଇଁ ନିକେ ଖୋଜୁଥିଲୁ ଲିଫ୍ଟ କେନେ ଅଛେ ବୋଲିକିରି, ସେକେଣ୍ଡ ଫ୍ଲୋରରେ ନି ମିଲୁଥାଇ। ତ ଫେର୍ ଜଣେକେ ଗୋଟେ ଭାଇକେ ପଚରାଲୁ, ତ ସେ ଫେର୍ କହିଦେଲେ ଲିଫ୍ଟର ଆଡ୍ରେସ୍, ଯେନେ ଲିଫ୍ଟ ଅଛେ। ତ ଲିଫ୍ଟରେ ଫେର୍ ଆମେ ଉପରକେ ଯିମୁ।
50 ଟଙ୍କା ବେଗ୍ 500।
ତ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ। ଆଉ ଇନେ ଦେଖୁନ୍, ୱାଓ ମୋମୋସ୍ ଅଛେ, KFC ଅଛେ, ଡୋମିନୋସ୍ ଅଛେ, ସବୁ ପ୍ରକାରର ଫୁଡ଼୍ ଆଇଟମ୍ ଇନେ ମିଲିଯିବା। ତ ଆୟୁଷ ଏଇଟା ନିକେ KFCରେ ଲାଇନ୍ ଲାଗିଛନ୍, ଆଉ ମୁଇଁ ଯାଉଛେଁ ଛୋଲେ ଭଟୁରେ ଅର୍ଡ଼ର କରମି। ଆଉ ବୋଇଲେ ଆସିଛୁଁ ତ ଟିକେ ଟିକେ ଜାଣା ହଉ ଖାଇକରି ଯିମୁ। ଆଉ ତ ଦେଖୁନ୍, ଏଇଟା ରିସାର ଗୋଟେ ଫ୍ୟାନ୍ ମିଲିଗଲେ, ଗୋଟେ ପଞ୍ଜାବୀ ଫ୍ୟାମିଲିଟେ, ତାକେ ବହୁତ ସୌକି କରୁଥିଲେ ପୁରା। ଆଉ ତାଙ୍କର ସେ ଛୁଆ ତ ନିକେ ଆଉ "दे दो ना आंटी, रिसा को दे दो, हम लेके जाएंगे" ବୋଲିକିରି ସେ ଛୁଆ କହୁଥିଲା ଏଟା। ତ ଇଶା ପାସ୍କେ ଯାଇକରି ହେଟା ସବୁ ସୁଟିଂ କରୁଥିଲା, ଆଉ ମୁଇଁ ଛୋଲେ ଭଟୁରେ ଅର୍ଡ଼ର କରୁଥିଲି ହେଟା। ତ ଦେଖୁନ୍ କେନ୍ତା ପାଇ କରିଛେ। ତ ଛୋଲେ ଭଟୁରେ ବି ଆସିଗଲାନ। ଆଉ କେଡ଼େ କେଡ଼େ ଭଟୁରେ ମାନେ ଦେଖୁନ୍, କେଡ଼େ ବଡ଼ ସାଇଜ୍ର, ଗୋଟେ ଖାଇଲେ ପୁରା ପେଟ୍ ଫୁଲ୍। ତ KFCର ଚିକେନ୍ ଅର୍ଡ଼ର କରିଥିଲୁ, ମୋମୋ ସେମାନେ ଖାଇସାରିଲେନ, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲିନ। ଆଉ ରିସା ବହୁତ କାନ୍ଦୁଥିଲା ସେ ଟାଇମ୍ରେ। ଆଉ ତ ଦେଖୁନ୍, ସେ ଇଶା ଗୋଟେ ଧରିକିରି ଯାଉଛେ ପ୍ଲେଟ୍, ଆଉ ମୁଇଁ ଗୋଟେ ଏଇଟା ପ୍ଲେଟ୍ ଧରିକିରି ଯାଉଛେ। ତ ଯାଉଛୁଁ, ଟିକେ ଟିକେ ଖାଇମୁ, ତାପରେ ଘରକେ ପଲାମୁନ। ତ ଇଶାର ବାପା ବି ସିଆଡ଼ୁ ସିଆଡ଼ୁ ସେ ବସ୍ରେ ପଲେଇଥିବେ।
ତତୁଛେ, ତତୁଛେ, ପକେଇଦେବା, ଫାଲେ ଧରେଇ ଦିଅ। ସାଢ଼େ ଥର ଫଟୋ ଉଠଉଛ।
ତ ଏଇଟା ନିକେ ତଲକେ ଉତରିକି ପଲେଇ ଆସ୍ଲୁନ, ଆଉ ବିଗ୍ ବଜାର ଟିକେ ବୁଲୁଛୁଁ, ଯେହେତୁ ଆମର୍ ଗାଡ଼ି ନି ଆସିଥାଲି। ଆଉ ସେ ଆମର୍ ଯେନ୍ ପ୍ରମୋଦ ଅଛନ୍ ନିକେ, ସେ ଇଶାର ବାପାକେ ଛାଡ଼ି ଯାଇଥିଲେ ବସ୍ ଷ୍ଟାଣ୍ଡକେ। ତ ସେ ଆସ୍ଲା ବେଲକେ ଟିକେ 9:30 ବାଜିଯିବା ବୋଲି କହିଲେ, ତ ଆମେ ଏଇଟା ଟିକେ ଟାଇମ୍ ପାସ୍ କରିଦଉଛୁଁ ଗାଡ଼ି ଆସ୍ବାର୍ ତକ୍।
ସପିଂ କିଛି ବି ନି କରି।
ମୁଇଁ କରିଛେଁ, ମୁଇଁ କରିଛେଁ ଗୋଟେ ପରଫ୍ୟୁମ୍। ଆଉ କାଣା ସପିଂ?
ଆଉ ରିସାର ଲାଗି ଦୁଇଟା ଡ୍ରେସ୍ ବେଲେ ହେତିକି ନ, ଆଉ କିଛି ନି ଘିନି।
ଆଉ କେତେ ସପିଂ?
ତ ଏଇଟା ଆମେ ଘରକେ ଯାଉଛୁ।
ଘରକେ?
ଆଉ ସକାଲେ ଯିମା ପୁରୀ, କାଳିଆର ଦର୍ଶନ କର୍ମା।
ଆମେ ଗଲେ ଚଲବା ତ?
ତ ଇହାଦେ ଟାଇମ୍ 10 ବାଜି ଯାଇଥିଲାନ, ଲେଟ୍ ହେଇଥିଲାନ। ତାପରେ ସିଆଡ଼ୁ ମାମୁଁ ଫୋନ୍ କଲେ, ଆଉ ସମସ୍ତେ ଖାଇକରି ଗଲେନ, ଆଉ ଖାଇବ ଆସ ବୋଲିକିରି। ବେଲେ ଆମେ ତ ଟିକେ ଟିକେ ଏନେ ଖାଇ ଦେଇଥିଲୁ, ବାକି ନିକେ ମା ବାପା ଲାଗି ନେଇ ଦେବାର ଥିଲା, ତ ସେଥିର୍ଲାଗି ଏଇଟା ଫେର୍ ଆମେ ଏନ୍କେ ପଲେଇ ଆସ୍ଲୁନ, ଆଉ ତାକର୍ ଲାଗି ଏଇଟା ପ୍ୟାକ୍ କରିଦେଲୁନ ଖାନା। ଭିଡ଼ିଓକେ ଇନେ ରଖୁଛେଁ, ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର, ଗୁଡ୍ ନାଇଟ୍, ବାଏ ବାଏ।